ସତ୍ୟପ୍ରକାଶ ମହାନ୍ତି, ପାରାଦୀପ ୟୁଥ୍ ଭଏସ୍ ସଭାପତି।
କେତେ ଲୋକ ଅଛନ୍ତି?
ଦେଖନ୍ତୁ, 1100 ପରିବାର ଲୋକ ଏଠି ଜମି ହରାଇଛନ୍ତି ଏବଂ ଆ ପୂର୍ବରୁ ଯେଉଁ ମ୍ୟାନେଜମେଣ୍ଟ ଯେଉଁ ଟିମ୍ ଥିଲା, ସେମାନେ ମାଗିଥିଲେ ଯେ କେତେ ଜମିହରା ମାନେ ନିଯୁକ୍ତି ପାଇନାହାନ୍ତି, ତାର ଗୋଟେ ଲିଷ୍ଟ ଆମକୁ ଦିଅ। ତେଣୁ ଆମ ତରଫରୁ ଲିଷ୍ଟ ବି ଦିଆଯାଇଥିଲା। ସେ କିନ୍ତୁ ବାରମ୍ବାର ଯେଉଁ ପ୍ରଶାସନିକ ଏବଂ ଜମିହରା ଏବଂ ପିପିଏଲ୍ ଯେଉଁ ତ୍ରିପାକ୍ଷିକ ଆଲୋଚନା ହେଉଛି, ସବୁବେଳେ ବିଫଳ ହେଉଛି ଏବଂ ବାରମ୍ବାର ଜମିହରାମାନଙ୍କୁ କଥାକୁ ସେମାନେ ପ୍ରତ୍ୟାଖ୍ୟାନ କରି ଚାଲିଛନ୍ତି। ଏବଂ ଯେତେ ଦିନ ପର୍ଯ୍ୟନ୍ତ ଆମର ଦାବି ପୂରଣ ନ ହୋଇଛି, ସେତେ ଦିନ ପର୍ଯ୍ୟନ୍ତ ଆମର ଧାରଣା ଜାରି ରହିବ ଏବଂ ଦରକାର ପଡ଼ିଲେ ଯାହା ପରିସ୍ଥିତି ସୃଷ୍ଟି ହେବ, ସେଥିପାଇଁ ପିପିଏଲ୍ କର୍ତ୍ତୃପକ୍ଷ ଦାୟୀ ରହିବ।
ଆଗରୁ
ନିଶ୍ଚୟ ହେବ। ଏଥର ଆମେ ଆଉ କାହା କଥା ଶୁଣିବାର ବି ପ୍ରଶ୍ନ ଉଠୁନି। ଯେପର୍ଯ୍ୟନ୍ତ ଦାବି ପୂରଣ ନ ହୋଇଛି, ଆମେ କଣ୍ଟିନ୍ୟୁ ଆମର ଧାରଣା ଜାରି ରହିବ।
ମୁଖ୍ୟତଃ କ'ଣ ସବୁ ଦାବି ରହିଛି ଆପଣଙ୍କର?
ମୁଖ୍ୟତଃ ଦେଖନ୍ତୁ, ଜମିହରାମାନଙ୍କୁ ପ୍ରଥମ ହେଉଛି ନିଯୁକ୍ତି ଏବଂ ଆମର ଯେଉଁ ସୋସାଇଟି, ଲ୍ୟାଣ୍ଡ ସୋସାଇଟି ଅଛି, ସୋସାଇଟିକି କାମ ମଧ୍ୟ ଦରକାର। କାରଣ ବାହାର ଲୋକ ଯଦି ସୁବିଧା ସୁଯୋଗ ପାଉଛନ୍ତି, ତାହେଲେ କାହିଁକି ଆମେ ଯେଉଁ ଜମି ହରାଇଥିଲୁ, ଆମେ କ'ଣ ପାଇଁ ସେ ସୁବିଧା ସୁଯୋଗ ପାଇବୁନୁ?
ପ୍ରାୟୋରିଟି ବେସିକ୍ରେ ଆପଣଙ୍କୁ ଆଗ ଦେବା କଥା।
ନିଶ୍ଚୟ।
ସେମାନଙ୍କୁ ତାହେଲେ ଆଗ କାହିଁ ଦିଆଗଲା? କ'ଣ ରହିଲା କାରଣ?
ସେଇଟା କମ୍ପାନୀ ଯେଉଁ ମ୍ୟାନେଜମେଣ୍ଟ ଟିମ୍ ରହୁଛନ୍ତି, ଏଠି ଯଦି ବିଶୃଙ୍ଖଳା ହେଉଛି କି ଆଜି ପର୍ଯ୍ୟନ୍ତ ଦାବି ପୂରଣ ହେଇଛି, ସେ କେବଳ କମ୍ପାନୀ କର୍ତ୍ତୃପକ୍ଷ ହିଁ ଦାୟୀ ରହିବେ ଆମ।